କିସ୍ ବାରିପଦା ଶାଖାରେ ଚଳିତ ବର୍ଷଠାରୁ ନାମ ଲେଖା ଆରମ୍ଭ ହେବ। ଆଜି କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କ୍ୟାମ୍ପସ୍ ପରିଦର୍ଶନ କରି ଏହି ସୂଚନା ଦେଇଛନ୍ତି। ଆଜି ସେଠାରେ ନିର୍ମାଣ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। 1 ଲକ୍ଷ ବର୍ଗଫୁଟର ଗୃହ ନିର୍ମାଣ ଚାଲିଛି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ପ୍ରସାର ପାଇଁ ଏହି ସ୍କୁଲ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଆଜିର ସମୀକ୍ଷା ବେଳେ କିସ୍ର ଉପନିର୍ଦ୍ଦେଶକ ଦେବେନ୍ଦ୍ର କୁମାର ସାମଲ, ଆର୍କିଟେକ୍ଚର ଏସ୍.ଏସ୍. ରାୟ, କିସ୍ ବାରିପଦା ଶାଖାର ନୋଡାଲ ଅଫିସର ସତ୍ୟବ୍ରତ ଦାସ ଏବଂ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ବହୁତ ଭାଗ୍ୟବାନ ଯେଟାକି ମୟୂରଭଞ୍ଜ ବାସିନ୍ଦା ହିସାବରେ ଆଉ ସାର୍ଙ୍କୁ ପାଇକି ଏବଂ ସାର୍ଙ୍କର ସ୍କୁଲ ଯେଉଁ ସବୁ ଚାଲିଛି, ଯେଉଁ ସବୁ କାର୍ଯ୍ୟକ୍ରମ, ଯେଉଁ ସୋସିଆଲ ୱାର୍କ ସବୁ ଚାଲିଛି, ସେ ପାଇଁ ଆମେ ବହୁତ ଗର୍ବିତ। ଏବଂ ସାର୍ଙ୍କ ସହିତ ମାନେ ସ୍ୱୟଂ ଯେଉଁ ଭଗବାନଙ୍କୁ ସାକ୍ଷାତ କରିବା ଟାଇପ୍ର, ତ ସାର୍ଙ୍କ ସହିତ ଯେଉଁ ଆମେ ଡାଇରେକ୍ଟଲି ସବୁବେଳେ ଆମେ ରହୁଛୁ, ସାକ୍ଷାତରେ ରହୁଛୁ, ତ ସେଥିପାଇଁ ଆମେ ନିଜକୁ ଭାରି ଗର୍ବିତ ମନେ କରୁଛୁ।
ମୟୂରଭଞ୍ଜବାସୀଙ୍କର ଯେଉଁ ଆଶା ଥିଲା, ସେ ଆଶା ଆଜି ଆମର ଭଗବାନ ଅଚ୍ୟୁତ ସାମନ୍ତ ସାର୍ ଆଜି ସଫଳ କଲେ। ତ ଯାହା ବି ହଉ, ଏ ବର୍ଷ ଜୁଲାଇରୁ ପାଠପଢ଼ା ଆରମ୍ଭ ହେବ, ପିଲାଙ୍କୁ ମଧ୍ୟ ଏଠି ରଖାହେବ ଏବଂ ଭବିଷ୍ୟତରେ ମୟୂରଭଞ୍ଜ ଆଦିବାସୀମାନଙ୍କର ବହୁତ ଉନ୍ନତର ଘଟିବ ବୋଲିକିରି ମୁଁ ଆଶା କରୁଛି।